ଆମ ସହିତ ଭୂତତ୍ତ୍ୱବିତ୍ ଜୟକୃଷ୍ଣ ପାଣିଗ୍ରାହୀ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ। ଚ୍ୟାଲେଞ୍ଜ ହେଉଛି ଯେ ସେଠି ଭାଇବ୍ରେସନକୁ ବି କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ବଡ଼ ମେସିନାରୀର ପ୍ରୟୋଗ କରାଯାଇ ପାରିବ ନାହିଁ ଯେହେତୁ ସେମାନେ ଫସି ରହିଛନ୍ତି ଏବଂ ଉପରୁ ମାଟି ଅତଡ଼ା ପୁଣି ବି ଧସି ଧସି ଚାଲିଛି, ପାଣି ବି ତା ଦେହରେ ଟିକେ ରହିଛି, ଅର୍ଥାତ୍ ଓଦା ରହିଛି ସେ ଅତଡ଼ା ଗୁଡ଼ିକ। ତ ଇଏ ବଡ଼ ଚ୍ୟାଲେଞ୍ଜ ରହିଛି। ସମୟ ତ ଲାଗୁଛି, କିନ୍ତୁ ଏଠି ସମସ୍ୟା ହେଉଛି ଧୈର୍ଯ୍ୟର। ଧୈର୍ଯ୍ୟଚ୍ୟୁତି ଯେଉଁମାନେ ଫସିଛନ୍ତି ସେମାନେ କେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରୁଛନ୍ତି ଏବଂ ଯେଉଁ ଅମ୍ଳଜାନ ଦିଆଯାଉଛି, ଯେଉଁ ପବନ ସେଠିକି ଛଡ଼ାଯାଉଛି, ତା କେତେ ଦୂର ସେମାନଙ୍କୁ ସହାୟତା ଦେଇପାରୁଛି, କେତେ ସମୟ ଯାଏଁ ଦେଇପାରୁଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଫୋନ୍ ଲାଇନ୍ କଟିଯାଇଛି, ଆମେ ଚେଷ୍ଟା କରୁଛୁ ପୁନର୍ବାର ଯୋଡ଼ି ହେବା ପାଇଁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଆଲୋଚନା ଏ ବାବଦରେ କରିବା, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଯେ ଲଗାତାର ଭାବରେ ଅମ୍ଳଜାନ ପହଞ୍ଚାଯାଉଛି ଟନେଲ ଭିତରେ ଫସି ରହିଥିବା ଲୋକମାନଙ୍କ ନିକଟରେ ଏବଂ ସେଠି ଖାଦ୍ୟ ବି ପହଞ୍ଚାଯାଉଛି। ଏବେ ସୂଚନା ଆସି ପହଞ୍ଚିଛି ଯେ ଓଡ଼ିଶାର 5 ଜଣ ତା ଭିତରେ ଫସି ରହିଛନ୍ତି, ଯାହାର ସୂଚନା କିଛି ସମୟ ତଳେ ଆମେ ଆପଣଙ୍କୁ ଦେଉଥିଲୁ। ଲଗାତାର ଭାବରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବିଆର୍ଓର ଯବାନମାନେ ଇଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଅନବରତ ଭାବରେ ଲାଗିଛନ୍ତି। ଗତକାଲି ଭୋର ପାଖାପାଖି 4ଟା ସମୟରେ ଅଘଟଣ ଘଟିଥିଲା। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ପୁନର୍ବାର ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ କହୁଥିଲି ଏ ଚ୍ୟାଲେଞ୍ଜ ବହୁତ ବଡ଼, କାରଣ ଯେତେ ଯେତେ ଆପଣ ଖୋଳି ଚାଲିଛନ୍ତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଭାଇବ୍ରେସନର ବଡ଼ ମେସିନାରୀର ପ୍ରୟୋଗ ଆପଣ କରିପାରିବେନି, ଅତଡ଼ା ବି ଧସୁଛି।
ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏଇଟା, ଦୁର୍ଭାଗ୍ୟଜନକ ଘଟଣା। ଏଭଳି କାର୍ଯ୍ୟ ଯେତେବେଳେ କରାଯାଏ ବହୁତ ସାବଧାନତା ଅବଲମ୍ବନ କରାଯାଏ ବିଭିନ୍ନ ଦିଗରୁ। ଏ ଅତଡ଼ା ଖସିବାର ସମ୍ଭାବନା ସବୁବେଳେ ରହିଥାଏ। ସେଥିପାଇଁ ଯୋଉମାନେ ଏ କନଷ୍ଟ୍ରକ୍ସନ ବା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେ ସବୁ ଦିଗକୁ ଦୃଷ୍ଟି ଦେଇ ଯେଭଳି ଅତଡ଼ା ନ ଖସିବ ତା ପ୍ରତି ସେମାନେ ସଯତ୍ନ ରହିବାର ଆବଶ୍ୟକତା ଥାଏ ସବୁବେଳେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଭଳି ଘଟଣା ଘଟିଯାଇଛି ଯୋଉଥିରେ 40 ଜଣ ଲୋକ ବର୍ତ୍ତମାନ ତା ଭିତରେ ଫସିକିରି ଅଛନ୍ତି। ମୁଖ୍ୟ ସମସ୍ୟା ହଉଛି ସେମାନେ ଠିକ ଭାବରେ ଅକ୍ସିଜେନ, ସେମାନଙ୍କୁ ଅମ୍ଳଜାନ ଉପଲବ୍ଧ ହବ, ପାନୀୟ ଜଳ ଉପଲବ୍ଧ ହବ, ଖାଦ୍ୟ ମଧ୍ୟ ଉପଲବ୍ଧ ହବ। ଲମ୍ବା ସମୟ ଧରିକି ସେମାନେ ସେ ଭିତରେ ରହିବାକୁ ହେଲେ ଏ ତିନୋଟି ଜିନିଷର ଆବଶ୍ୟକତା ଯଥେଷ୍ଟ ରହିଛି। ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ, କାହିଁକି ନା ଯୋଉ ପଟେ ଅତଡ଼ା ଖସିଛି ସେ ପଟୁ ଯିବାର ସମ୍ଭାବନା ହିଁ ନାହିଁ। ବିକଳ୍ପ ବାଟର ବ୍ୟବସ୍ଥା କରିବା ହଉଛି ସେମାନଙ୍କର ପ୍ରଥମ କର୍ତ୍ତବ୍ୟ, ଯାହା ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଆଶା କରିବା ଖୁବ ଶୀଘ୍ର ଇଏ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହବ ଏବଂ ଲୋକମାନେ ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ। ଏଭଳି ପରିସ୍ଥିତିରେ ଏକ୍ସପର୍ଟ ମାନେ ବା ବିଶେଷଜ୍ଞ ମାନଙ୍କର ଉପସ୍ଥିତି ସେଇଠି ନିହାତି ଆବଶ୍ୟକ ରହିଛି, ଯୋଉମାନେ ଏ ସମସ୍ତ ଦିଗକୁ ଦୃଷ୍ଟି ଦେଇକରି କୋଉଭଳି ଭାବରେ କାର୍ଯ୍ୟ କଲେ ଖୁବ ଶୀଘ୍ର ସଫଳତା ହାସଲ ହବ, ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ସେଠି ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି।
ତ ଆ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଦେଖୁଛେ ଯେ ଗୋଟେ ସୂଚନା ଏମିତି ଆସିଲା ଯେ ଉଦ୍ଧାରକାରୀ ଟିମ୍ କିଛି ସମୟ ପାଇଁ ମାନେ ତାଙ୍କ ପାଖରେ ସମ୍ବାଦ ପହଞ୍ଚେଇ ପାରିଛନ୍ତି, ବାର୍ତ୍ତା ପହଞ୍ଚେଇ ପାରିଛନ୍ତି, ଅର୍ଥାତ୍ କମ୍ୟୁନିକେସନ ଗୋଟେ ଏଷ୍ଟାବ୍ଲିଶ ହେଇଛି। କିନ୍ତୁ ଏ କ୍ଷେତ୍ରରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କର ମନୋବଳକୁ ବଢେଇବା, ସେମାନଙ୍କ ସହିତ ଯଦି ସମ୍ବାଦ ପହଞ୍ଚା ଯାଇ ପାରୁଛି, ବାର୍ତ୍ତା ପହଞ୍ଚା ଯାଇ ପାରୁଛି, ସେମାନଙ୍କୁ ଯେମିତି ସେମାନଙ୍କର ଧୈର୍ଯ୍ୟଚ୍ୟୁତି ନ ହବ, ସେମାନେ ପ୍ୟାନିକ ନ କରିବେ, ସେଇଟା ବି ବଢେଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଆପଣ ଭାବୁଛନ୍ତି? ଫୋନ୍ ଲାଇନଟି ପୁଣି କଟିଯାଇଛି। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଭୂତତ୍ତ୍ୱବିଦ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ଯେ ଲଗାତାର ଭାବରେ ଖାଦ୍ୟ ଏବଂ ଶ୍ୱାସକ୍ରିୟା ପାଇଁ ଶୁଦ୍ଧ ଅମ୍ଳଜାନ, ତା ସହିତ ସାଧାରଣତଃ ପବନ ବି, ଯଦି ଅମ୍ଳଜାନ ପହଞ୍ଚା ଯାଉଛି ପବନ ତ ଯାଉଥିବ, କିନ୍ତୁ ସେଠୁ ଗୋଟେ କମ୍ପ୍ଲେନ୍ ଇଏ ବି ଆସିଛି ଯେ ଯୋଉ ଜାଗାରେ ସେମାନେ ଫସି ରହିଛନ୍ତି ସେଠି ଟେମ୍ପରେଚର ବଢିଯାଉଛି, ଉତ୍ତାପ ବଢିଯାଉଛି। ଯଦିଓ ସେମାନେ ଅମ୍ଳଜାନ ପାଉଛନ୍ତି ଶ୍ୱାସକ୍ରିୟା ନିମନ୍ତେ, କିନ୍ତୁ ତା ଭିତରେ ଉତ୍ତାପ ବଢିଯାଉଛି, କାରଣ ସେଠି କୌଣସି ଭେଣ୍ଟିଲେସନ ହିଁ ନାହିଁ। ପାହାଡ଼ର ତଳ ଅଞ୍ଚଳ ଟନେଲ ଖୋଳା ଯାଉଥିଲା, ଟନେଲରେ ହିଁ ସେମାନେ ଫସି ରହିଛନ୍ତି। ତ ସେ ଉତ୍ତାପକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ସିଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ସହିତ ଯୋଉପଟୁ ଖୋଳା ଚାଲିଛି ସେପଟୁ ଯେତେ ଯେତେ ଖୋଳି ଚାଲୁଛନ୍ତି ଉପରୁ ପାହାଡ଼ରୁ ଅତଡ଼ା ବି ଆହୁରି ଧସି ଧସି ପଡୁଛି, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ଏ ଅତଡ଼ା ଓଦା ଅଛି, କାଦୁଆ ଅଛି, ଅର୍ଥାତ୍ କୋଉଠି ନା କୋଉଠି ମାନେ ତାଥିରେ ଜଳ ମିଶିକି ରହିଛି, ତ ସିଏ ବି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯୋଉ ଉଦ୍ଧାରକାରୀ ଟିମ୍ ଯେଉଁମାନେ ଲାଗିଛନ୍ତି। ତ ସେମାନେ ଆଶା କରୁଛନ୍ତି ଯେ ଆଜି ସୁଦ୍ଧା ଅନବରତ ଭାବରେ କାର୍ଯ୍ୟ କରି ସେ ଇଏ ରେସ୍କ୍ୟୁ ପ୍ରୋସେସକୁ କମ୍ପ୍ଲିଟ୍ କରିବେ, ଏ ପ୍ରକ୍ରିୟା ଶେଷ ହେବ ବୋଲି ସେମାନଙ୍କର ଆଶା।